ଆଜି ଯାଉଛୁ ଗୋଟେ ସ୍ଥାନକୁ, ତ ଆପଣ ସେ ବିଷୟରେ ଭାବିଲେ ବି କହିବେ ଏତେ ରାତିରେ ଛୁଆ ଗୋଟେ କାର୍ଡ଼ ଯାଉଛନ୍ତି, ଏମିତି କିଛି କମେଣ୍ଟ କରିବେନି। ତ ଆପଣଙ୍କୁ ଜଣେଇବି ଟିକେ ଆଗକୁ ଗଲା ପରେ। ବଟ୍ ପ୍ରଥମ ଆପଣ ଦେଖିନିଅନ୍ତୁ ରାସ୍ତାର ଅବସ୍ଥା। ଆଗକୁ ଆହୁରି ଭଲସେ ଦେଖିବେ ରାସ୍ତାର ଅବସ୍ଥା। ଏବେ ଜଷ୍ଟ ଆପଣ ଷ୍ଟାର୍ଟିଂ ହେଇଛି ରାସ୍ତା, ଆପଣଙ୍କୁ ଦେଖେଇବୁ। ତ ଆପଣ ତଥାପି ଗେସ୍ କରନ୍ତୁ, ଯିଏ ଆମ ଇଲାକାର ହେଇଥିବ ସିଏ ଜାଣିପାରିବ। ବଟ୍ ଏଇଠୁ ଅଲଗା ହେଲା ପରେ, ମାନେ ଯଦି ବାହାରେ କୌଣସି ଆମ ଓଡ଼ିଶାବାସୀ ଯଦି ଆମ ବାହାରେ, ମାନେ ଭୋଗରେଇ ଏରିଆରେ ମୁଁ ବିଲଙ୍ଗସ୍ କରୁଛି, ତ ସେ ଏରିଆ ବାହାରେ ଯଦି କେହି ହେଇଥାଏ, ତ ତାହେଲେ ସିଏ ଯଦି ଜାଣି ନପାରେ ବି, ମୁଁ କହିବି, କିଛି ବ୍ୟସ୍ତ ହେବାର ନାହିଁ। ବଟ୍ ଟିକେ ସସ୍ପେନ୍ସ କ୍ରିଏଟ୍ କରୁଛି। ଆଉ ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ତ ଟିଲ୍ ଦେନ୍ ଆମେ ଏବେ ଯାଉଛୁ। ତ ରାସ୍ତା ଗୁଡ଼ା ଦେଖନ୍ତୁ ଆପଣ, ଏ ରାସ୍ତା ତ ବହୁତ ଭଲ ଅଛି। ତ ଆଗକୁ ଗଲା ପରେ ଜାଣିପାରିବେ ଯେ ରାସ୍ତା କ'ଣ କେଉଁଠି ହେଇଛି। ଟିକେ ୱେଟ୍ କରନ୍ତୁ, ଆମେ କହିବୁ ଯେ ଆମେ କେଉଁଠିକୁ ଯାଉଛୁ। ଟିକେ ୱେଟ୍ କରନ୍ତୁ। ରାତିରେ ଆପଣ କହିଲେ ହସିବେ, ତ ସେଥିପାଇଁ ଫେର୍ ବି ଆମେ ଚାହୁଁଛୁ ଯେ ରାତିରେ ଆମେ ସେଠିକାର ଭ୍ୟୁ ନେବାକୁ ଚାହିଁଲେ। ଏମିତି ତ ଦିନରେ ବହୁତ ଥର ଯାଇଛୁ, ବଟ୍ ଅବଶ୍ୟ ଆମେ ବ୍ଲଗିଂ ଭିଡ଼ିଓ ଗୋଟେ ବି ଛାଡ଼ିନି ତ ଦିନରେ, ସେଟା ବି ଛାଡ଼ିଦେବା। ବଟ୍ ଆଜି ରାତିରେ ଯେତେବେଳେ ସୁଯୋଗ ଆମକୁ ମିଳିଛି, ଆମେ କ'ଣ ପାଇଁ ଛାଡ଼ିବା? ସେଇଥିପାଇଁ ଆମେ ଆଗେଇ ଆସିଲୁ ଆଜି ଭିଡ଼ିଓ ବନେଇବା ପାଇଁ। ଏବେ ରାସ୍ତା ଖରାପ ଆରମ୍ଭ ହେଇଛି, ତ ଆପଣ ରାସ୍ତା ଆରମ୍ଭ ହେବା ବେଳକୁ ଆମେ ଆଉ ଦେଖେଇବୁ। ତ ଆମ ସହିତ ଆଗରେ ଯୋଡ଼ି ରୁହନ୍ତୁ। ଆମେ କୋଉଠିକୁ ଯାଇଛୁ ଜାଣିପାରୁଥିବେ ବହୁତ ଲୋକ। ଠିକ ଅଛି। ତ ଦେଖନ୍ତୁ ଭାଇ, ଆସିଗଲା ସେଇ ରାସ୍ତା, ଯାହା ଟିକେ ଟିକେ କାମ ହେଇଛି ଏବେ। ପାସ୍ ଲାଇଟ୍ରେ ଯାହା ଦେଖାଯାଉଥିବ ତ ଦେଖିନେବେ ଭଲସେ। ଏବେ କାମ ହଉଛି। ତ ଦେଖନ୍ତୁ, ଏଇ ରାସ୍ତାଟା ଜଷ୍ଟ ପୁରା ଲାଲଗୁଡ଼ିରେ ହେଇଛି। ଆମେ ଦେଖନ୍ତୁ ଯାଉଛୁ ଆମେ କେତେ ସ୍ପିଡରେ। ଆମ ସ୍ପିଡଟା ଦେଖନ୍ତୁ, ଜଷ୍ଟ 30ରେ ଅଛି, 30ରେ ଅଛି ଗାଡ଼ି। ଆଉ ସ୍ପିଡ କରିଲେ ଭାବୁଛୁ ପ୍ରୋବ୍ଲେମ ହବ ନା। ରାସ୍ତା ବହୁତ ଦେଖିପାରୁଥିବେ କେତେ ସୁନସାନ। ଆଉ ସାଇଡ୍ ଭ୍ୟୁରେ ଦେଖନ୍ତୁ, ଝିଲ ଆହୁରି ଅଛି ବୋଧେ। ମୋବାଇଲ କ୍ୟାମେରା ତ ଜଣାପଡ଼ୁନଥାଇ ବି ପାରେ, ଫେର ବି ଆମେ କ୍ୟାପଚର କରିବା ଯେତେ ଦୂର ସମ୍ଭବ। ଦେଖିପାରୁଥିବେ ସାଇଡ୍ରେ ଝିଲ ଅଛି। ତ ଏବେ ମୁଁ କହୁଛି, ଫାଇନାଲି ଆମେ ଯାଉଛୁ ଆଜି ଭୂଷଣ୍ଡେଶ୍ୱର ଲାଇନ୍, ମାନେ ଭୂଷଣ୍ଡେଶ୍ୱର ଆମ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ଯେଉଁଟାକୁ କୁହାଯାଏ। ତ ସେଇଠିକି ଆମେ ଏବେ ଯାଉଛୁ। ଆମେ ବହୁତ ଥର ଯାଇଛୁ, ସକାଳେ ଯାଇଛୁ, ଉପରଓଳି ବି ଯାଇଛୁ, ବଟ୍ ରାତିରେ କେବେ ଆସିନୁ। ତ ଆମେ ଏଥର ଭାବିଲୁ କି ଆମେ ରାତିରେ କିଛି ଯିବା, ସେଠିକାର କ'ଣ ମାହୋଲଟା ଟିକେ ଦେଖିବା ଆଉ ଆପଣଙ୍କ ସହ ସେୟାର କରିବା। ତ ସେଇଥିପାଇଁ ଆଜି ଚାଲିଛୁ। ଆଉ ଏ ରାସ୍ତାରେ ଆପଣ ବିଶ୍ୱାସ କରନ୍ତୁ, ବହୁତ ଚିଲ୍ ଅଛି। ତ ଆଗକୁ ଗଲେ ଆପଣ ଦେଖିପାରିବେ, ରାସ୍ତା ବହୁତ ଖରାପ ଅଛି ଏଠି। ଆମକୁ ଗାଡ଼ି, ଆରେ ଭାଇ, କ'ଣ ଏଟା? ବହୁତ ରାସ୍ତା ଖରାପ ଭାଇ। ଆରେ, ମାଉଣ୍ଟେନ ରାଇଡ୍ ଆଣିବାର ଥିଲା ବୋଧେ। ଓହୋ, ମେଟାଲ ପକେଇ ଦେଇଛନ୍ତି ରାସ୍ତାରେ, କ'ଣ କରିବା? ତ ଦେଖନ୍ତୁ, ଆମେ ଯାଉଛୁ ଆଜି ବହୁତ କଷ୍ଟରେ। ଆମେ ଏସବୁ ରାସ୍ତାକୁ ଅତିକ୍ରମ କରିକି ଖାସ୍ ଆପଣଙ୍କ ପାଇଁ ଆଜି ଯାଉଛୁ ଯେ ଆମେ ନାଇଟ୍ ଭ୍ୟୁ ଆପଣଙ୍କୁ ଦବା। ଆଉ କିଛି ଆମର ମକସଦ ନାହିଁ। ଆମେ ଆଜି ଯାଉଛୁ ସେଇଥିପାଇଁ ନାଇଟ୍ ଭ୍ୟୁ ପାଇଁ। ଠିକ ଅଛି, ତ ଆଗକୁ ବି ଆମ ସହିତ ଭିଡ଼ିଓରେ ରହନ୍ତୁ, ଭିଡ଼ିଓ ସ୍କିପ୍ କରିବେନି ଭାଇ। ଏଇ ଦେଖନ୍ତୁ ଅବସ୍ଥା ରାସ୍ତାର। ଓହୋ ହୋ ହୋ, ଆପଣଙ୍କ ପାଇଁ ଏତିକି କଷ୍ଟ। ଓ ଦେଖନ୍ତୁ କ'ଣ ମେଟାଲ ସବୁ ରାସ୍ତାରେ ପଡ଼ିଛି। ଏଇ ଦେଖନ୍ତୁ, ପାସ୍ ମାରିଲି, ଦେଖନ୍ତୁ ସବୁ ମେଟାଲ ଗୁଡାକ। ଏଇ ସାଇଡରେ ମେଟାଲ ଗୁଡା ପଡ଼ିଛି। ରାସ୍ତା ବହୁତ କାମ ହଉଛି ତ। ଓ ମାଇ ଗଡ୍, ଓହୋ, ଭିଡ଼ିଓର ଷ୍ଟେବିଲାଇଜେସନ ପୁରା ଆଉ ନଥିବ ଯାହା ଲାଗୁଛି। ଭିଡ଼ିଓର ଟୋଟାଲି ଷ୍ଟେବିଲାଇଜେସନ ହିଁ ନଥିବ ଭାଇମାନେ, ସେଥିପାଇଁ ସରି। ରାସ୍ତା ହିଁ ସେମିତିକା, କ'ଣ କରିବା? ଏଇ ବାଲି ଗୋଡ଼ି ବହୁତ କିଛି ପଡ଼ିଛି, ତ କ'ଣ କରିବା? ରାସ୍ତା ବହୁତ ଖରାପ ହେଇଛି ପରା ଭାଇମାନେ। ଯଦି ଆସିବା, ଆପଣଙ୍କୁ ରେକମେଣ୍ଡ କରୁଛି। ଆମେ ଏଇଟା ଯେପଟେ ଆସିଛୁ ଆପଣଙ୍କୁ କହୁଛୁ, ଏଇଟା ହଉଛି ଆମର ଏଠି ଚନ୍ଦନେଶ୍ୱର ଯିବା ଲାଇନରେ ପଡ଼େ। ନଗୁଆ ଛକ ଦେଇ ସିଧା ବାସନ୍ତୀ ପଡ଼ିଆ ପାଖ ଦେଇକି ଆମେ ସିଧା ଆସିଛୁ ଆଉସା ବନ୍ଧ। ଏଇଟା ଯେ ଚାଲିଛୁ ଆମେ, ଏଇଟା ଆଉସା ବନ୍ଧ କୁହନ୍ତି ସମସ୍ତେ। ଏଇ ତ ୟାରି ଉପରେ ଦେଇକି ଆସିଲୁ। ଏବେ ଭୂଷଣ୍ଡେଶ୍ୱର ଲାଇନ ବହୁତ ପାଖାପାଖି। ଏଇ ଭୂଷଣ୍ଡେଶ୍ୱର ଲାଇନ ପହଞ୍ଚିଗଲା।
ଏଇଠୁ ଟର୍ନିଂ ନେବାକୁ ପଡ଼େ, ଠିକ ଅଛି ନା? ପାଖାପାଖି 7, ସରି, 7 କିଲୋମିଟର ତ ହବନି, 8 କିଲୋମିଟର ପାଖାପାଖି ହେଇଯିବ। ହଁ, 7-8 କିଲୋମିଟର ହବ। ଆଉ ତାପରେ ଗୋଟେ ଟର୍ନିଂ ଆସିବ ଭୂଷଣ୍ଡେଶ୍ୱର। କାହାକୁ ପଚାରିଦେଲେ ବି କହିବେ ଯେ ଭୂଷଣ୍ଡେଶ୍ୱର ଲାଇନ୍ ଅଛି। ଯଦି କେହି ଦେଖିନାହାନ୍ତି, ଯଦି ଆସିବା ପାଇଁ ଇଚ୍ଛୁକ ତ ଆସିପାରିବେ। ଆଉ ଏଠୁ ରାସ୍ତା ଟିକେ ଭଲ ଅଛି ଯେ, ବଟ୍ ସାଇଡ୍ରେ ଝିଲ ଅଛି ଆଉ ବହୁତ ବଡ଼ ବଡ଼ ଟର୍ନିଂ ସବୁ, ବହୁତ ବଡ଼ ବଡ଼ ଟର୍ନିଂ ସବୁ ଆସିଛି ଏ ରାସ୍ତାରେ। ତ ଭାଇ, ଏବେ ଦେଖିପାରୁଥିବେ ଆମେ ଝିଲ ଏରିଆରେ ସବୁ ଅଛୁ। ତ ଏଇ ସାଇଡ୍ରେ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ପୁରା ଝିଲ ଏରିଆଟା। ଏଇ ଯେ ସବୁ ଛୋଟ ଛୋଟ ଲାଇଟ୍ ଜଳୁଛି ଦେଖୁଛନ୍ତି, ଏଇ ଯେ ସବୁ ଛୋଟ ଛୋଟ, ଏଇ ଯେ ଛୋଟ ଛୋଟ ସବୁ ଲାଇଟ୍ ଦେଖନ୍ତୁ, ଏତେ ସବୁ ଛୋଟ ଛୋଟ ଲାଇଟ୍ ସବୁ ଏଇ ଯେ ଦି ସାଇଡ୍ରେ ଅଛି। ରାତିରେ କିଛି ଜଣା ପଡୁନାହିଁ, ଫେର ବି ଆମେ ରାତିରେ ଆଜି ଏକ୍ସପିରିଏନ୍ସଟା ଜଣେଇବା। ଏଇ ଦି ସାଇଡ୍ ଥିଲେ ଆପଣ ଗଲେ ଜାଣିପାରିବେ ରାତିରେ ଯେ ଗରମଟା ଉଠେ କେମିତି ଲାଗେ। ଏ ଦି ସାଇଡ୍ରେ ଝିଲ ଅଛି। ଏବେ ସେଇ ସାଇଡ୍ରେ ଝିଲ ଆଉ ନାହିଁ, ଏଇ ସାଇଡ୍ରେ ଖାଲି ଅଛି। ପୁରା ଝିଲ ଏରିଆ। ଭୂଷଣ୍ଡେଶ୍ୱର ଯିବେ ମାନେ ପୁରା ଝିଲ ଏରିଆରେ ହିଁ ଯିବେ। ଆମ ସାଙ୍ଗରେ ଅଛି ଆଜି ପ୍ଲାଟିନା, ଦେଖିପାରୁଥିବେ। ଏଇ ରିସେଣ୍ଟଲି ଲଞ୍ଚ ପ୍ଲାଟିନା ଯୋଉ BS6ର, ସେଇଟା ହିଁ ଅଛି ଆମ ସାଙ୍ଗରେ। ଏଇ ଦେଖିପାରୁଥିବେ ପୁରା ସାମ୍ନାର ଭ୍ୟୁ। ଏଇ ଦେଖନ୍ତୁ, ଆଗରେ ଝିଲ ଅଛି। ଏଇଠି ରାସ୍ତା ପାଖରେ ସବୁଠୁ ଏଇଟା ପ୍ରାୟ ଏଇଟା ସବୁଠୁ ରାସ୍ତା ପାଖରେ, ଆଉ ଭଲ ଲାଇଟ୍ ବି ଅଛି। ତ ଦେଖିପାରୁଥିବେ, ଏଇଠି ଟର୍ନିଂ ବି ଅଛି ଆଗରେ। କାହାକୁ ଫୋକସ୍ କରିବି କିଛି ବୁଝି ହଉନି, ନା କ୍ୟାମେରା ନା ଏଇ ଆଗରେ ଟ୍ରାକ୍ଟର। ଏ ଭାଇମାନେ ଦେଖନ୍ତୁ, ଆମେ ଏଥର ଭୂଷଣ୍ଡେଶ୍ୱର ପହଞ୍ଚିଗଲେ। ଏଇ ଜଷ୍ଟ ଆଗରେ ଅଛି। ଏଇ ଯେ ଲାଇଟ୍ ପୋଷ୍ଟଟା ଦେଖାଯାଉଛି ନା ଭାଇ, ପାଖକୁ ଯାଇକି ଦେଖାଉଛି, ଏଠୁ ଦେଖାଯିବନି, ପାଖକୁ ଯାଇକି ଦେଖାଉଛି, ଠିକ ଅଛି। ଏ ଆଗରେ ଅଛି ଭୂଷଣ୍ଡେଶ୍ୱର ମନ୍ଦିର ଆମର। ଏଇ ଦେଖନ୍ତୁ, ଏଇପଟେ ଆମେ ଭୂଷଣ୍ଡେଶ୍ୱର ମନ୍ଦିରକୁ ଯିବା। ଆରେ ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରିଛେ ଭୂଷଣ୍ଡେଶ୍ୱରରେ। ତ ଭୂଷଣ୍ଡେଶ୍ୱରର ମନ୍ଦିରର ଅବସ୍ଥା ଆପଣ ଏବେ ୱାର୍କିଂ କଣ୍ଡିସନରେ ଅଛି, ମାନେ ୱାର୍କିଂ ଚାଲିଛି। ଆଗକୁ କେତେ ଦିନ ଚାଲିବ ତାର ବି ହିସାବ ନାହିଁ, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ବିଷୟରେ ତ ମୁଁ ସବୁ ଭିଡ଼ିଓରେ କୁହେ, ଗଭର୍ଣ୍ଣମେଣ୍ଟର ଇଚ୍ଛା, ଆମେ କିଛି ଏଥିରେ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟକୁ ଯଦି ଫୋର୍ସ କରିବେ ତାହେଲେ ଜଲ୍ଦି ହେବ, ସେମିତି କିଛି ଅସୁବିଧା ନାହିଁ। ତ ଭିତରକୁ ଯିବା, ଆସ। ତ ଇଏ ଦେଖିପାରୁଥିବ ମନ୍ଦିରର କଣ୍ଡିସନଟା। ତ ଏଇ ସବୁ ପଥର ଗୁଡ଼ାର କାର୍ଯ୍ୟ ହେଇଛି, ଏଇ ସବୁ ପଥର ସବୁ ପଡ଼ି ରହିଛି। ତ ଫାଇନାଲି ମନ୍ଦିରର ନେବା ଆଗରୁ ଲୁଣ ଟିକେ ପ୍ରଣାମ। ତ ଆମେ ନାଇଟ୍ରେ ଭ୍ୟୁ ଦେବା କହିଥିଲେ। ତ ଦେଖନ୍ତୁ, ମୋ ଫୋନ୍ରେ ବି ଫ୍ଲାସ୍ ଜଳାଇ ଦେଇଛି, ହେଲା, ଠିକ୍ ଅଛି। ଆମେ ନାଇଟ୍ରେ ଭ୍ୟୁ ଦେବା କହିଥିଲେ। ତ ଆମର ସବୁଠୁ ଏସିଆର ସବୁଠୁ ସର୍ବବୃହତ ଯେଉଁଟା ମହାଦେବଙ୍କର ଲିଙ୍ଗ।
ସେଇଟା।
ତ କ'ଣ କହିବା, ଏଇଟା ଫ୍ଲାସ୍ ମାରିକି ଦେଖେଇବା ଦରକାର। ତ ଏଇଠିକି ଆସନ୍ତୁ। ତ ଏଇଟା ଆମର ଗେଟ୍, ଏବେ ଲକ୍ ପଡ଼ିଛି। ତ ୟା ଭିତରେ ବି ଆପଣ ଦେଖିପାରୁଥିବେ। ପ୍ରଣାମ କରିବା। ଏମିତି ପଶେଇକି କ୍ୟାମେରାଟା ନେବା ପାଇଁ ପଡ଼ିବ। ଆଉ ମୋତେ ଦେ, ମୋତେ ଦେ, ମୁଁ କରୁଛି କିଛି। ଏଇଟା ଗ୍ରିଲଟା ଲାଗିଛି। ତ ଏଇଟା ଗ୍ରିଲଟା, ତ ପୁରା ରାଉଣ୍ଡଟା ଦେଖାଉଛି। ତ ତାପରେ ଆପଣ ମହାଦେବଙ୍କର ଦର୍ଶନ। ଏଇଠି ସବୁ ସମସ୍ତେ ୱିଶ୍ କରିକି ବାନ୍ଧନ୍ତି। ତ ଏଇଟା ଗୋଟେ ବି ଅଛି ଆମର। ଆହୁରି ଏପଟେ ବି ଗୋଟେ ଗେଟ୍ ଅଛି, ଠିକ ଅଛି ନା? ଏଇଠି ଆମର ଯେଉଁଟା ଅମୃତ ମିଳେ, ଯାହା ଆମେ ଯେ କ୍ଷୀର ମହାଦେବଙ୍କ ମୁଣ୍ଡରେ ଢାଳୁ, ତ ତାହା ମହାଦେବଙ୍କର ବାହନ। ଆଉ ଏଇଟା ପୁରା ରାଉଣ୍ଡ ସେପ୍। ଏଇପଟେ ବୋଧେ ଓହ୍ଲେଇବା ପାଇଁ କିଛି କରିଛନ୍ତି ଏବେ, ଏବେକା ପାଇଁ ବାସ୍ ଜଷ୍ଟ ଚଳେଇବା ପାଇଁ କରିଛନ୍ତି ଏବେ। ତ ଦେଖିପାରୁଥିବେ ଏଠିକାର ଦୃଶ୍ୟଟା, ରାତିର ଯେଉଁ ଦୃଶ୍ୟ। ଆଉ ଏଇଟା ଟିଣ ଘରରେ ଏବେ ଚାଲିଛି, ଜଷ୍ଟ ମହାଦେବଙ୍କୁ ସେଭ୍ କରିବା ପାଇଁ। ଭାଇ, ଏସିଆର ସର୍ବବୃହତ ଭାଇ, ଯେଟା ଆମ ଭୋଗରାଇରେ ଅଛି, ଓଡ଼ିଶାର ଗର୍ବ। ତ ଏଠିକି ତ ନିଶ୍ଚିତ ପ୍ରତି ଧ୍ୟାନ ଦେବା ଦରକାର ନା। ତ ଏବେ ଆମେ ଦେଖେଇବା ଆପଣଙ୍କୁ ଯେଉଁ ମହାଦେବଙ୍କର ଯେଉଁ ସର୍ବବୃହତ, ଏସିଆର ସର୍ବବୃହତ ଲିଙ୍ଗ। ତ ଦେଖିପାରୁଥିବେ, ଜଷ୍ଟ ଦେଖାଯାଉଛି କି ଭାଇ ସାହେବ?
ତାପରେ ଫଟୋ ଉଠେଇବା।
ଆରେ, କ'ଣ କହିବା ଭାଇ, ରାତିର ଭ୍ୟୁ ଆଉ କ'ଣ କରିପାରିବା? ଲାଇଟ୍ ତ ନାହିଁ ଏଠି, ଲାଇଟ୍ କଣ୍ଡିସନ ବି ଠିକ୍ ନାହିଁ, କ'ଣ କରିବା? ତଥାପି ଆମେ ଏତେ ପାଖରୁ ଆସିଛୁ, ଏତେ ପାଖରୁ ଭ୍ୟୁ ନେଇପାରୁଛୁ। ଏଇ ରାତିରେ କେବଳ ଆସିଛୁ ବୋଲି ଏତେ ପାଖରୁ ଆମେ ଭ୍ୟୁ ନେଇପାରୁଛୁ, ଠିକ୍ ଅଛି। ଯଦି ଆଉ ଟିକେ ଲେଟ୍ କରିକି ଆସିଥାନ୍ତୁ ନା, କେବେ ବି ଆମେ ଭ୍ୟୁ ନେଇପାରିନଥାନ୍ତୁ କି ନା। ମାନେ ଯଦି ସକାଳେ ଆସିବା ତ ଏତେ କ୍ଲୋଜ୍ ଭ୍ୟୁ ପାଖାପାଖି ଇମ୍ପସିବଲ୍ ପରିକା। ହଁ, ସେପଟରୁ ଲାଇଟ୍ ଆସୁଛି, ତ ଆମେ ସେ ସାଇଡ଼୍ରୁ, ସେ ସାଇଡ଼୍ ଗେଟ୍ରୁ ଯଦି କିଛି ନେଇପାରିବା ତ ଚାଲନ୍ତୁ। ନାଇଁ ଭାଇ, ଏ ସାଇଡ୍ ଗେଟ୍ରୁ ତ ଟୋଟାଲି ନେଇ ହବନି। ହଁ, ନେଇ ହବ, ନେଇ ହବ। ଏଇଠି ଅଛି ଛୋଟ ଫାଙ୍କାଟା, ଏଇଠି ଦେଖନ୍ତୁ। ଆରେ, ଫୋକସ୍ ନେଉଛି କି?
କ୍ଲିକ୍ କରିଦେବ।
ଏଇ ଦେଖନ୍ତୁ, ଏଇଥର ଟିକେ ଟିକେ କ୍ଲିୟରଲି ଜଣା ପଡ଼ିବ ଯେ ଆମର ଯେଉଁ ଏସିଆର ସର୍ବବୃହତ ମହାଲିଙ୍ଗ। ଭଏସ୍ ବୋଧେ ଟିକେ ଟିକେ କଟ୍ ଆସୁଥିବ, କାରଣ ଟିକେ ପ୍ରୋବ୍ଲେମ୍ ବି ହେଉଛି। କିଛି ଅସୁବିଧା ନାହିଁ, ଆପଣ ତ ଆଡ଼ଜଷ୍ଟ କରିନେବେ। ଆଉ